ଯେଉଁମାନେ ଚଲାଉଛନ୍ତି, ଯେଉଁ ଡ୍ରାଇଭର ଭାଇମାନଙ୍କୁ, ସେମାନଙ୍କୁ ଜଣାଇବାକୁ ଚାହୁଁଛୁ, ସେମାନେ ଡ୍ରାଇଭର ମହାସଂଘ ସହିତ ସାମିଲ ହୁଅନ୍ତୁ ନାହିଁ। ଯଦି ବି ତାଙ୍କ ସହିତ ସାମିଲ ହେଉଛନ୍ତି, ତାହେଲେ ଆପଣମାନେ ଗାଡ଼ି ଚଲାନ୍ତୁ। କାରଣ ଆପଣମାନେ ଗାଡ଼ି ରେଗୁଲାର ଆପଣମାନଙ୍କର ହେଉଛି ଡେଲି ୱେଜେସରେ ଆପଣମାନେ ଗାଡ଼ି ଚଲାନ୍ତି। ଆପଣ ଗାଡ଼ି ନେଇକି ଗଲେ, ନେଇକି ଫେରିଲେ ଆପଣମାନେ ଦରମା ପାଆନ୍ତି। ଆଉ ଆପଣମାନେ ଯେଉଁ ଦରମା ପାଆନ୍ତି, ଆପଣ ଫ୍ୟାମିଲି ଗୁଜାରା ମେଣ୍ଟେନ୍ କରନ୍ତି। ଆଉ ସେମାନଙ୍କର ସେମିତି ଡେଲି ନଥାଏ। ସେମାନେ ଟ୍ରକ୍ ଆସୋସିଏସନ୍ ବାଲା ଟ୍ରକ୍ ଡ୍ରାଇଭର ମାନେ, ସେମାନେ ମନ୍ଥଲି ସାଲେରୀ ନିଅନ୍ତି। ତାଙ୍କର ମାସେ ବନ୍ଦ ହେଲେ କୌଣସି ଅସୁବିଧା ହୁଏନି। ତମମାନଙ୍କର ଅସୁବିଧା ହେବ, ଆମମାନଙ୍କର ବି ଅସୁବିଧା ହେବ। ପ୍ରଥମତଃ ମହାସଂଘ କହିଥିଲା, ଯେଉଁମାନେ ଚଲେଇବେ ଆମେ ତାଙ୍କୁ କୌଣସି ହରକତ କରିବା ନାହିଁ। ଆମେ ତମକୁ ମାନଙ୍କୁ ପଚାରିବାକୁ ଚାହୁଁଛୁ, ଯେଉଁ ଡ୍ରାଇଭରମାନେ ଗାଡ଼ି ନେଇକି ଯାଉଛନ୍ତି ପ୍ୟାସେଞ୍ଜର ଭେହିକିଲ୍, ସେମାନଙ୍କୁ ତୁମେ ଫୁଲମାଳ ପିନ୍ଧେଇବା, ତାଙ୍କ ଆଗରେ ଗାଡ଼ିରେ ଶୋଇବା ଆଉ ତାଙ୍କ କାଚ ଭାଙ୍ଗିବା, ଏଇଟା କେଉଁ ଡ୍ରାଇଭରର ଲକ୍ଷଣ? ଗୋଟେ ଡ୍ରାଇଭର ଯଦି 500 କିଲୋମିଟର, 600 କିଲୋମିଟର ରାସ୍ତାରେ ଗାଡ଼ି ନେଇକି ଆସିବ, ପାସେଞ୍ଜରକୁ ନେଇକି ଆସିବ, 40-50 ଲୋକଙ୍କୁ ଧରିକି ଆସିବ, 50 ଜୀବନକୁ ସେ ଏକୁଟିଆ ନେଇକି ଆସୁଛି, ତାର କାଚ ଭାଙ୍ଗିଦେବା, ତାକୁ ମାଡ଼ ମାରିବା, ସେ କେଉଁ କଣ୍ଡିସନରେ ଆସି ଭୁବନେଶ୍ୱରରେ ପହଞ୍ଚିବ କିଏ କଟକରେ ପହଞ୍ଚିବ? ସେଥିରୁ ନିର୍ବୁଦ୍ଧି ରୁହନ୍ତୁ। ବସ୍ ଯେଉଁମାନେ ଚଲାଉଛନ୍ତି, ଆପଣଙ୍କ ଡ୍ରାଇଭର ଆସୋସିଏସନ୍ ଅଲଗା, ସେମାନେ ବି ତାଙ୍କ ସହିତ ନୁହେଁ। ସେମାନେ ଯେଉଁ 7 ଦଫା ଦାବି କରିଛନ୍ତି ସରକାରଙ୍କ ପାଖରେ, ବସ୍ ଡ୍ରାଇଭରଙ୍କ ପାଖ ତା ଦେହରେ ଯୋଡ଼ିଏ ଦଫା ସେମାନଙ୍କ ପାଇଁ ଲାଗୁ ହୁଏ। କିନ୍ତୁ ଯେଉଁ ଦୁଇଟା ପାଇଁ ସେମାନେ ଜିଦ୍ଦ ଧରିଛନ୍ତି, ଆମେ ଅଲରେଡ଼ି ସରକାରଙ୍କ ପାଖରେ ସେ ଜିଦିଟା ଧରିଛୁ, ଯେଉଁଟାକି ପୋଲିସ ଚେକିଂ। ଅଦରୱାଇଜ୍ ସେମାନେ ମାଗିଛନ୍ତି ଏଭ୍ରି 100 କିଲୋମିଟର୍ସରେ ଗୋଟେ ଟଏଲେଟ୍ କରାଯାଉ, ରେଷ୍ଟ ରୁମ୍ କରାଯାଉ। ବସ୍ ଡ୍ରାଇଭରମାନଙ୍କୁ ସେମାନଙ୍କୁ ତ ସେଇଟା ଦରକାର ନାହିଁ। କାହିଁକିନା ତୁମେମାନେ ଜାଣିଛ, ତୁମେ ଗାଡ଼ି ଚଲେଇବ ମାନେ ଯେକୌଣସି ରୁଟ୍ରେ ଚଲେଇବ, ତୁମର ପ୍ରତି 10 ମିନିଟ୍ 15 ମିନିଟ୍ରେ ତୁମ ପଛରେ ଗାଡ଼ି ଅଛି। ତୁମେ ଯଦି ଅଧଘଣ୍ଟା କେଉଁଠି ତୁମର ଟାୟାର ପଙ୍କଚର ହେଇଗଲା, ତୁମ ପଛ ଗାଡ଼ି ବି ତୁମକୁ କ୍ରସ୍ କରିଯାଏ। ତୁମେ ଦୁଇ ଡ୍ରାଇଭର ଯାଇକି ସେ ଡେଷ୍ଟିନେସନ୍ ପଏଣ୍ଟରେ ଝାମେଲା ହୁଏ। କିନ୍ତୁ ତୁମମାନଙ୍କୁ ସେଇଟା କୌଣସି ଦରକାର ନାହିଁ। ତୁମମାନଙ୍କର ଦରକାର ଇନ୍ସୁରାନ୍ସ। ତୁମେ ଜାଣିଛ, ଆମେ ଗାଡ଼ି କଲା ମାନେ ଇନ୍ସୁରାନ୍ସ ହିଁ ତୁମମାନଙ୍କର କରୁ, ଇନ୍ସୁରାନ୍ସ କରୁ, ତୁମମାନଙ୍କ ସବୁ ଜିନିଷ ତୁମ ପାଇଁ ଆମେ ହିଁ ଅଛୁ, ଆମେ କରୁ। ସେ ସଂଘ ତୁମ ପାଇଁ, ସଂଘର ଯେଉଁ ଡିମାଣ୍ଡ ତୁମମାନଙ୍କୁ ନୁହେଁ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ସଂଘରେ ସେମାନେ ରହିବାକୁ ଅଛି, ତାଙ୍କ ସହିତ ମିଶ, ତାଙ୍କୁ ସପୋର୍ଟ କର। କିନ୍ତୁ ସପୋର୍ଟ କରିବାର ଅଲଗା ରିଜିନ୍ ଅଛି। କେଉଁ ବାଟରେ କର? ତୁମେ କଳା ସାର୍ଟ ପିନ୍ଧ, କଳା ସାର୍ଟ ପିନ୍ଧିକି ଡ୍ୟୁଟି କର, ତୁମେ ତୁମର ଗୁଜାରଣା ମେଣ୍ଟେନ୍ କର ଆଉ ତାଙ୍କ ସହିତ ପ୍ରୋଟେଷ୍ଟ ସହଯୋଗ କର ଯେ ଆମେ ତୁମମାନଙ୍କ ସହିତ ଅଛୁ। କିନ୍ତୁ ସେମାନଙ୍କ ସହିତ ବଳିସିକି 3 ଦିନ 4 ଦିନ କାଳ ଯେଉଁ ବନ୍ଦ କରିଛ, ସେଇଟା ତୁମମାନେ ହଇରାଣ ହେଉଛ, ଆମେମାନେ ବି ହଇରାଣ ହେଉଛୁ।
ମୁଖ୍ୟ କଥା ଆପଣ କହୁଛନ୍ତି କି ଆସନ୍ତାକାଲିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ?
ଗାଡ଼ି କାଲିଠାରୁ ଚଳାଚଳ କଲାଣି, ଆଜିଠାରୁ ଚଳାଚଳ କଲାଣି। ଆମର କିଛି ଡ୍ରାଇଭର ମାନେ ଯିଏ ଯାହା ଘରକୁ ପଳେଇଛନ୍ତି। ଆଉ କିଛି ପରସେଣ୍ଟ, 2%, 3% ଷ୍ଟାଫ୍ ସେମାନଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି ତୁରନ୍ତର ଆଜି ପଳେଇ ଆସନ୍ତୁ। ଆଜିଠାରୁ ତୁମର ଗାଡ଼ି, ତୁମର ଭାଇମାନେ ଆସି ଗାଡ଼ି ନେଲେଣି। ଯେଉଁ ଭାଇମାନେ ତୁମର ଗାଡ଼ି ନେଇନାହାନ୍ତି, ତୁମମାନେ ନିଅନ୍ତୁ ଗାଡ଼ି। ଆଉ ସକାଳେ ସବୁ ରୁଟ୍ରେ ଭୁବନେଶ୍ୱରରୁ ଗାଡ଼ି ଗଡ଼ିବ।